ମୋର ଚାରିଆଡ଼େ ମେଲା, ଚାରିଆଡ଼େ ମେଲା, ଯିଏ ଯୋଉଠି ପୁରେଇବ ହାତ ମେଲା। ଯେଉଁ କନଫରେନ୍ସ ହେଲା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେଥିରେ ବଡ଼ ଶିଳ୍ପପତି କେହି ଆସିନାହାନ୍ତି। ଏ କେତୁଟା କମାରଶାଳ, ଲଣ୍ଡ୍ରି, ଏଇ ଶିଳ୍ପପତି ଆସିଥିଲେ। ସେଥିରେ କହୁଛନ୍ତି 5 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ କରିବେ।
5 ଲକ୍ଷ କୋଟି ଖାଲି।
5 ଲକ୍ଷ ହଜାର କୋଟି। ଲଜ୍ଜା, ଲଜ୍ଜା। କିଏ କହୁଛି 500 କୋଟି କରିଦେବି, କିଏ କହୁଛି 3000 କୋଟି ଖର୍ଚ୍ଚ କରି ଇଣ୍ଡଷ୍ଟ୍ରି ଲଗେଇଦେବି, କିଏ କହୁଛି 1,30,000 କୋଟି ଲଗେଇଦେବି। ଏ ପ୍ରହସନ ବନ୍ଦ କର। ନବୀନ ପଟ୍ଟନାୟକ ପ୍ରହସନ କରି କରି ଗଲା। ମେକ୍ ଇନ୍ ଓଡ଼ିଶା ସାତଟା ସମ୍ମିଳନୀ କଲା ଇଣ୍ଡିଆରେ, ଇଣ୍ଡିଆ ବାହାରେ, ଗୋଟେ କମାରଶାଳ ହେଇପାରିଲାନି। ମୋହନ ମାଝୀ, ତମେ 7 ବର୍ଷ ହେଲା, 7 ମାସ ହେଲା, ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର, କୁଆଡ଼େ ଯାହା ସୁଯୋଗ ପାଉନି। ଆମେରିକା ଗଭର୍ଣ୍ଣମେଣ୍ଟ ଏଇଟାକୁ ରିଜେକ୍ଟ କରିଦେଲା। ଟ୍ରମ୍ପ ଓଥ୍ ସେରିମନିକୁ ମଧ୍ୟ ଆକୁ ଡାକିଲେନି। ଏଇଟା ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଗୋଟେ ଗେଞ୍ଜି ହେଇ ତା ସହିତ ଫୋନରେ କଥା ହେଉଛି ତେଲେଇକିରି। 140 କୋଟିର ଲୋକ ହେଉଛୁ ଭାରତ ବର୍ଷ ତା ପ୍ରତିନିଧି। ଏଇଟା ଅଲାଜୁକ ପ୍ରାଇମ୍ ମିନିଷ୍ଟର, ସେ ଡାକିଲାନି। 66ଟା ଦେଶର, ଇଭିନ୍ କି ଚାଇନା ପ୍ରେସିଡେଣ୍ଟକୁ ଡାକିଲା, ଅଥଚ ଆକୁ ଡାକିଲାନି। ଓଥ୍ ସେରିମନି କି ଇଜ୍ଜତ ୟାର ନାହିଁ। ଏ ଗେଞ୍ଜି ହେଇ କହୁଛି ମୁଁ ମୋଦି, ଅଲାଜୁକ। ସେ ଆସି ଏଠି କହୁଛି ପ୍ରସ୍ତର ଏରିଆ କିରେ, ଆମ ଏରିଆକୁ ସୃଷ୍ଟି ଦେଇଛି ଭାଇ ନରେନ୍ଦ୍ର ମୋଦି। କ୍ରୋମ୍ ଭରା, ବକ୍ସାଇଟ୍ ଭରା, କୋଇଲା ଭରା, ଲୁହାପଥର ଭରା, ମାଙ୍ଗାନିଜ ଭରା, ମେରିନ୍ ଡ୍ରାଇଭ୍ ଭରା, ବାଲେଶ୍ୱର ପର୍ଯ୍ୟନ୍ତ ଗୋପାଳପୁରରୁ ଜଙ୍ଗଲ ଭରା ସୃଷ୍ଟି ଦେଇଛି ଓଡ଼ିଶାକୁ। ଯେକୌଣସି ଶିଳ୍ପପତି ଆସିବ ଶିଳ୍ପ କରିବା ପାଇଁ କୋଇଲା ଦରକାର, ଲୁହାପଥର ଦରକାର, କ୍ରୋମ୍ ଦରକାର, ବକ୍ସାଇଟ୍ ଦରକାର, ଅଭ୍ର ଦରକାର, ମାଙ୍ଗାନିଜ ଦରକାର। ତେଲଉଛ କ'ଣ ପାଇଁ?
ତାହେଲେ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ବାଲେଶ୍ୱରରେ ପ୍ଲାଷ୍ଟିକ ସେତୁ ହେଇପାରିବ।
ପ୍ରତାପ ଷଡ଼ଙ୍ଗୀ କ'ଣ କହିବି, ସେ ଏମ୍ପି, ତାଙ୍କ ଦ୍ୱାରା ମାନେ କେବେ ଶାଗ ସିଝିଛି? କୋଶଳା ଶାଗ ସିଝିବ କି ତାଙ୍କ ଜରିଆରେ? ଏ କି ଏମ୍ପି? କୋଉଠି ଦେଖୁଛ କ'ଣ କୋଉଦିନ ତାଙ୍କର? ଆରେ ଏମ୍ପି ଏମାନେ। ଛତିଶଗଡ଼ ବନ୍ଧ ପକେଇ ରହିଲା ମହାନଦୀରେ, ଓଡ଼ିଶା ଶୁଖିଲା, 80 ଭାଗ ଚାଷୀ ହତାଶ, ଏ ବର୍ଷାରେ ବି ଚାଷ ହତାଶ। ଆମେ କହିଲୁ ତଳେ ଗୋଟେ ବନ୍ଧ ପକେଇ ଦିଅ, 20,000 କୋଟି ପଡ଼ିବ, ହେଇପାରିଲା? ଏ କି ଏମ୍ପି?
ଆଜି ପାଇଁ ନବ ଦାସଙ୍କ ମୃତ୍ୟୁ ହତ୍ୟାକୁ 2 ବର୍ଷ ପୂରଣ ହେଲା, କ'ଣ ଖାଲି
ଦୁଃଖଦାୟକ ଘଟଣା। ନବ ଦାସ ଭଳିଆ ଜଣେ ସିନିୟର ଲିଡର, ଜଣେ ଉଦାରପନ୍ଥୀ ଭଦ୍ର ଲୋକ, ଶିଳ୍ପପତି, ତାକୁ ଯେଉଁ ଦିନ ଦ୍ୱିପହରେ ହତ୍ୟା କରାଗଲା, ଗୋଟେ କିଛି ତଦନ୍ତରୁ ବାହାରିଲାନି। ସବୁ ସାର୍ଟ ହଜିଲାଣି କୁଆଡ଼େ, ଗୁଳି ହଜିଲାଣି କୁଆଡ଼େ, କ'ଣ କୁଆଡ଼େ, ପ୍ୟାଣ୍ଟ ହଜିଲାଣି କୁଆଡ଼େ। ତାମାନେ ସେଇଟାକୁ ଫଲ୍ସ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ବିଜେପି ସରକାର, ବିଜେଡି ସରକାର ମିଶିକିରି।
ସିବିଆଇ ତଦନ୍ତ କଥା।
ଇଏ କହୁଥିଲେ, ମୋହନ ମାଝୀ କହିଲା ମୁଁ 3 ମାସରେ କାଢ଼ିଦେବି, 7 ମାସ ହେଇଗଲା, କାଢ଼ିଲ?
8-9 ମାସ ହେଇଗଲା।
ସେମାନେ ଡିଭାଇଡ୍ କରିଛନ୍ତି ତା ପୁଅ ଆଉ ଝିଅ। ସିବିଆଇ ଇନକ୍ୱାରି ପଠାଇ ଦିଅ, ସିବିଆଇ ଇନକ୍ୱାରି ହଉ। ସିବିଆଇ ଇନକ୍ୱାରି ହେଲେ ତଥ୍ୟ ଆସିଯିବ, ବନୁକୁ ଯେ ମାନେ ହତ୍ୟାକାରୀ ଧରା ହେବେ। କିଛି ନାହିଁ।
ଯେ ସୁରାଇ
ଯେମିତି ଗୋଟେ ଅପାର ସମ୍ମିଳନୀ ଏଠି ଚାଲିଛି, ଖାଲି ଓଡ଼ିଶା ପଇସା ବର୍ବାଦ। ଗୋଟେ କମାରଶାଳ ବି କରିପାରିଲାନି ଇଏ ଆମର ନବୀନ ପଟ୍ଟନାୟକ। ଇଏ ସେମିତି ଗୋଟେ କମାରଶାଳ କରିପାରିବେନି। ସବୁ ଗୁଡ଼ାକ ଅଫିସର ଏନଗେଜ୍, ପୋଲିସ ଏନଗେଜ୍, ଚାରିଆଡ଼େ ଡକାୟତ, ଚାରିଆଡ଼େ ଚୋରି। ନିରଞ୍ଜନ ପଟ୍ଟନାୟକରୁ 2 ଥର ଚୋରି ଗଲାଣି।
ଖାଲି ବିଜେପି କର୍ମୀ ସଭାରେ।
ଲଜ୍ଜା।
ଲଜ୍ଜା।
ସୁରାଇ, ବେଦାନ୍ତ ପାଣିରେ, ବେଦାନ୍ତ ଯେଉଁ ପାଣି ଛାଡ଼ୁଛି, ସେଥିରେ କଳାହାଣ୍ଡି ଏରିଆର ଲୋକ, କେବିକେ ଏରିଆର ଲୋକମାନେ ମରୁଛନ୍ତି ସେ ପାଣି ପିଇକି ଲାଞ୍ଜିଗଡ଼ରେ। କିନ୍ତୁ ସେଇଥିପାଇଁ କାଲି କଂଗ୍ରେସର କିଛି ଛାତ୍ର କଂଗ୍ରେସ ନେତାମାନେ ବେଦାନ୍ତର ଯିଏ ଆସିଥିଲେ ଅନିଲ ଅଗ୍ରୱାଲ, ତାଙ୍କୁ କଳା ପତାକା ଦେଖେଇଛନ୍ତି, ବିରୋଧ କରିଛନ୍ତି। ତାକୁ ନେଇ କ'ଣ କହିବେ?
ଏଇଟା ନିହାତି ଦରକାର ଥିଲା, ନିହାତି ଦରକାର ଥିଲା। ଛାତ୍ର ଯୁବ କଂଗ୍ରେସକୁ ଅଭିନନ୍ଦନ। ଅନିଲ ଅଗ୍ରୱାଲ ଜୀବନ ସହିତ ଖେଳୁଛି। 3 ଲକ୍ଷ ଲୋକ ଆଫେକ୍ଟେଡ, ପିଇବା ପାଣି ମୁନ୍ଦେ ମିଳୁନି, ଜଳ ପୁରା ବିଷାକ୍ତ ହେଇଗଲାଣି, କଳା ପଡ଼ିଗଲାଣି, ମାଛ ମରିଗଲେଣି, ସାଂଘାତିକ ପରିସ୍ଥିତି। ଅନିଲ ଅଗ୍ରୱାଲକୁ ଯେଉଁ ଘେରାଉ କରିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ମୋହନ ମାଝୀ, ତାକୁ ତେଲଉଛ। I କାହାକୁ ଡାକିଥିଲ ତମେ? କମାରଶାଳ ଗେଜୁଟା କରିଛି ତାକୁ ହିଁ। ସେଥିରେ କହୁଛ 5 ଲକ୍ଷ ହଜାର କୋଟି। କେତେରେ କେତେ, କେତେରେ କେତେ? ଲଜ୍ଜା, ଓଡ଼ିଶାକୁ ଅପମାନ।
ଆପଣ ଜଟଣୀ ପାଇଁ ଦାବି ରଖିବେ ନା ନାଇଁ କିଛି?
ଜଟଣୀ ପାଇଁ ମୁଁ ରେଳମନ୍ତ୍ରୀ ସହିତ ଦାବି ରଖିଛି, ଗୋଟେ ଇଲେକ୍ଟ୍ରିକ୍ ସେଡ୍ କରିବୁ, 20,000 ଲୋକ ଯୁବକ ଯୁବତୀ ପାଇ ନିଯୁକ୍ତି ପାଇବେ। 80 ଏକର ଜମି ଗୋଟେ ସିଲେକ୍ଟ କରି ତାଙ୍କୁ ଦେଇଛୁ।
ଅମିତ ଶାହ ପ୍ରୟାଗରାଜରେ ବୁଡ଼ ପକାଉଛନ୍ତି ମହାକୁମ୍ଭରେ, କହୁଛନ୍ତି ଆହୁରି କାଫି ଅଧିକ ତୁରନ୍ତ ହବ, ବହୁତ ଭଲ ଭାବରେ ହବ।
କଣ ମରିଛନ୍ତି ଆଜି ଲୋକ ପ୍ରୟାଗରାଜରେ ବହୁତ ଦଳା ଚକଟାରେ।
ଦଳା ଚକଟାରେ ମରିବେ, ଏତେ ଲୋକ ହଉଛନ୍ତି, ମରିବେନି?
ଅମିତ ଶାହ
ପ୍ରାୟ 15 ଲକ୍ଷ କୋଟି ଲୋକ ବୁଡ଼ ପକେଇ ସାରିଲେଣି। ଅମିତ ଶାହ ବି ଯାଇ ବୁଡ଼ ପକେଇଲେଣି। ଆମ ଇଏ ହୋମ୍ ମିନିଷ୍ଟର ଯାଇକି, ସରି, ଡିଫେନ୍ସ ମିନିଷ୍ଟର ବୁଡ଼ ପକେଇଲେଣି। ମୋଦି ଯିବ, ମୁଁ ଯାଉଛି 6 4ରେ, 5ରେ କିମ୍ବା 6ରେ। ଯଦି ମୋଦି ଯାଉଛି କ'ଣ 4 5ରେ, ଯଦି ସିଲ୍ କରିଦେବ, ତାହେଲେ ମୁଁ ଆଉ ଦିନେ ଡେରି କରିକିରି ବୁଡ଼ ପକେଇକି ଫେରିବି।
ଯେ ସୁରାଇ, ବର୍ତ୍ତମାନ ପ୍ରୟାଗରାଜ ଯିବାକୁ ଯେଉଁ ଫ୍ଲାଇଟ୍ ଟିକେଟ୍ 50,000 ଟଙ୍କା ନେଉଛନ୍ତି ଓଡ଼ିଶାରୁ ପ୍ରୟାଗରାଜ।
ଏ ନାଇଁ ନାଇଁ, ଏଗୁଡ଼ା ମିଛ କଥା ବା, ମିଛ କଥା।
17 ଲୋକ କାଟିଛନ୍ତି।
ଏ ନାଇଁ ନାଇଁ, ଏଗୁଡ଼ା ବେକାର କଥା। 3 ଗୁଣ ପଡ଼ିଛି। 5,000 ଜାଗାରେ ମୁଁ 24,000 କିଣିଛି। ମୋ ସ୍ତ୍ରୀର ମୋର ଟିକେଟ୍ 24,000 କିଣିଛି।
ଯେ ଗୋଟେ ଦେଖାଉଛି।
ଯିବା ଆସିବା। ନାଇଁ ନାଇଁ ନାଇଁ, 24,000 ଯିବା, 24,000 ଆସିବା।
ଯେ ତିନି ଗୁଣା।
48,000, 90,000 ମୁଁ ଟିକେଟ୍ କରିସାରି ମୋ ପେଡ଼ିରେ ରଖିଛି। 4 ତାରିଖରେ ଯିବି।
ଯେ କ'ଣ ତାହେଲେ ଏତେ ଟଙ୍କା ହେବାଟା ଠିକ୍?
ନା।
ତିନି ଗୁଣା ପଇସା।
ନା, ମୁଁ କେବଳ ଯାଉଛି ମୋ ସ୍ତ୍ରୀ ପାଇଁ। ମୁଁ ବୁଡ଼ ଫୁଡ଼ ପସନ୍ଦ କରେନି, ମୁଁ ଏ ଲୋକ ସେବାରେ ପସନ୍ଦ କରେ। ମୋ ସ୍ତ୍ରୀ କହୁଛି, ସ୍ୱାମୀ ପ୍ରିୟ, ବୁଡ଼ ପକେଇବା, ମାଡ଼ି ଚାଲ, ମାଡ଼ି ଚାଲ। ମୁଁ ସ୍ତ୍ରୀ ପାଇଁ ଯାଉଛି, ମୋର ଆନ୍ତରିକତା ନାହିଁ। ମୁଁ ଜଗନ୍ନାଥ ଭକ୍ତ, ଲିଙ୍ଗରାଜ ଭକ୍ତ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଭକ୍ତ, ମା ଲକ୍ଷ୍ମୀଙ୍କ ଭକ୍ତ। ଲକ୍ଷ୍ମୀ ପେଡ଼ି ନ ଆଇଲେ ଗାଡ଼ି ଚାଲିବ? ତେଲ ପକେଇ ପାରିବ ତମେ? ତେଣୁ ଲକ୍ଷ୍ମୀ ମୁଁ କେବେ ସାଥିରୁ ଛାଡ଼ିନି।
ଭାଇ, ଆପଣଙ୍କ ଦିନକୁ କେତେ ଖର୍ଚ୍ଚ ହୁଏ?
ମୋର ମିନିମମ୍ 20ଟି।
20,000।
20,000। ଆଉ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, ସେ 20,000 ରୋଜଗାର ସ୍ଥିର କରିଦେଇ ଯାଇଛନ୍ତି। ମନ୍ଥଲି ଭଡ଼ା ପାଏ ମୁଁ, ସେଇ ଭିତରେ 20ରୁ 21 ଦେଇନି ଆଜ୍ଞା। କାହିଁକି ନା ମୁଁ ମନେକର କ୍ରିକେଟକୁ 5,000 ଦିଏ, ଲୋକ ହା ହା ହେଉଛନ୍ତି ପିଲା, 10 କରି ହେଇପାରିବନି। ଫୁଟବଲ 5, ମେଲୋଡ଼ି 5, ଡ୍ରାମା 5, ଆଦିବାସୀ ମେଳା 2, ହରିଜନ ମେଳା 2, ସଂକୀର୍ତ୍ତନ 1000, ଯଜ୍ଞ 1000, ଏ ଫିକ୍ସ ଏକଦମ।
ସବୁ 5। ସୁରାଇ, ବାହାଘର?
ବାହାର 500।
ବଜେଟ୍ ବଢୁଛି, ଆପଣଙ୍କ ବଜେଟ୍ ବଢିବନି?
ନା ନା, ବଢ଼ିବାର ନାହିଁ।
ଆମେ ପେନସନ କେତେ ପାଉଛନ୍ତି, ପେନସନ?
ପେନସନ କିଛି ନୁହଁ, 50-60 ହଜାର 2 ଦିନ ପାଇଁ।
ଆଉ ବଢିବା ଦରକାର ନା ନାଇଁ?
ନା ନାଇଁ ନାଇଁ, ଗରିବ ଲୋକଙ୍କୁ ଯୋଜନା କରି ଦିଆଯାଉ। ଆମ ଏମଏଲଏ ଏମପିଙ୍କର ବଢ଼ିଆ ଉଚିତ ନୁହଁ। ଭଗବାନ ଆମକୁ ଖୁବ୍ ଭଲରେ ରଖିଛନ୍ତି। ଯେଉଁମାନେ ଅତି ଦୁଃଖରେ ଅଛନ୍ତି, ଯେଉଁ ଏମଏଲଏ ଏମପି, ତାଙ୍କର ବଢ଼େଇ ଦିଆଯାଉ। ଯେଉଁମାନଙ୍କର ନିରଞ୍ଜନ ପଟ୍ଟନାୟକ, ତାଙ୍କର ବଢ଼େଇବା ଦରକାର। ହିମାଳୟ ସେ ଆଉ ସେ ମହୁ ଯୋଉଠି ସେଇଠି ଯାଇ ମାଛି ଲାଗିବେ।
ଚୋରି ହେଇଗଲାଣି ଆଉ।
ଆଉ ସେଠି ହିମାଳୟ ଭଳିଆ ଥୁଆ ହେଇଛି।
ଆପଣ ଜାଣିଛ, ସୁର ରାଉତ ଖୋଲା ଲୋକ, ଆପଣଙ୍କ ଘରେ ଚୋର ବସିବେ।